ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ତ୍ୟାଗ କାହାକୁ କୁହାଯାଏ ବା ପୂର୍ଣ୍ଣ ତ୍ୟାଗ କେତେବେଳେ ହେଇଥାଏ? ଉତ୍ତର ହେଉଛି, ତ୍ୟାଗ ହେଉଛି ଯାହା ନିଜକୁ ଅଲଗା କରିନବା ସମସ୍ତ ମିଥ୍ୟା ସମ୍ପତ୍ତି, ଶରୀର, ଭୌତିକ ବସ୍ତୁଠୁ, ତାହାରି ନାମ ତ୍ୟାଗ। ଆଉ ପୂର୍ଣ୍ଣ ତ୍ୟାଗ ସେତେବେଳେ ହୋଇଥାଏ ଯେତେବେଳେ ତ୍ୟାଗ ପାଇଁ ମନରେ ଲେଶ ମାତ୍ର ଅଭିମାନ ଆସେ ନାହିଁ, କାରଣ ମୁଁ କିଛି ତ୍ୟାଗ କରିନାହିଁ। ଶରୀରକୁ ମୁଁ ଭାବୁଥିବା ଯୋଗୁଁ ଶରୀର ଦ୍ୱାରା ମୁଁ ମତେ ଏଇ ନାମଧାରୀ ବ୍ୟକ୍ତି ଭାବିକି ତ୍ୟାଗ କରିଛି। ମୁଁ ତ ଶରୀର ନୁହେଁ ନା। ଅଭିମାନ ଆସେ ଅନ୍ତଃକରଣରେ ତ୍ୟାଜ୍ୟ ବସ୍ତୁର ମହତ୍ଵ ଅଙ୍କିତ ହେଲେ। ମୁଁ ଯେଉଁ ଜିନିଷ ତ୍ୟାଗ କଲି ତାହା ମୋର ବୋଲି ଏ ମହତ୍ଵ ଅଙ୍କିତ ହେଇଗଲେ। ତାହା କେମିତି ମୋର? ଯଦି ମୋର, ତାହେଲେ ତ ମୁଁ ନେଇକି ଯାଆନ୍ତି ଏଠୁ ଗଲାବେଳେ, କିଛି ତ ନେଇକି ଯାଇପାରିବିନି। ଯଦି ମୋର, ତାହେଲେ ଘିନିକି ତ ଆସିଥାନ୍ତି, କିଛି ତ ଘିନିକି ଆସିନଥିଲି। ଏ ଶରୀର ପର୍ଯ୍ୟନ୍ତ ଏଠି ରହିଯିବ। ମା ପେଟରୁ ଏ ଶରୀର ମିଳିଥିଲା, ମୁଁ ବି ଏ ଶରୀର ଘିନିକି ଆସିନଥିଲି। ମୁଁ ଆସିଲି, ମା ପେଟରେ ମତେ ଶରୀର ଦିଆଗଲା, ତଳକୁ ନେଇକି ଆସିଲି, ପୁଣି ଶରୀରକୁ ରଖିଦେଇକି ଚାଲିଯିବି। ଆଉ ତେଣୁ ଏ ତ୍ୟାଜ୍ୟ ବସ୍ତୁ ମୋର କେମିତି ହେଲା? ଏଣୁ ବସ୍ତୁ ତ୍ୟାଗ କରିବା ଅପେକ୍ଷା ତାହାର ମହତ୍ଵ ତ୍ୟାଗ କରିବା ହଉଛି ଶ୍ରେଷ୍ଠ। ନା ମହତ୍ଵ ତ୍ୟାଗ ମାନେ ନା ଇଏ ବସ୍ତୁ ହିଁ ମୋର ନୁହେଁ, ମୁଁ କଣ ତ୍ୟାଗ କରିବି? ତୋର ଜିନିଷ ତତେ ଦେଇ କହୁଛି, ଦେଇଅଛି ମୁଇଁ। କାହା ସହିତ କୌଣସି ପ୍ରକାର ତିଳେ ମାତ୍ର ପ୍ରୟୋଜନ ଥିବା ପର୍ଯ୍ୟନ୍ତ ତିଳେ ପ୍ରକୃତ ତ୍ୟାଗ ହୋଇନଥାଏ। ପୁଣି ଆଜି ପ୍ରଶ୍ନ ହେଉଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ତ୍ୟାଗ କରିବାକୁ ଆମେ ଅସମର୍ଥ କାହିଁକି ହେଉଛେ ପ୍ରଭୁଜୀ? ଜୟ ଜଗନ୍ନାଥ।